ପବିତ୍ର ଇଦ ଉଲ ଫିତର ଅବସରରେ ମୁଁ ସମଗ୍ର ଓଡ଼ିଶାବାସୀ, ବିଶେଷ କରି ସାଲେପୁରବାସୀ ଏବଂ କଟକବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଏ ଭାଇଚାରା ସହର କଟକରେ ଏ ଇଦର ଯେଉଁ ମାହୋଲ ତିଆରି ହେଇଛି, ଆହୁରି ଅଧିକା ମହକ ହେଉ, ଆମ ଭିତରେ ଭାଇଚାରା ଆହୁରି ଅଧିକାରୁ ଅଧିକା ଦୃଢ଼ୀଭୂତ ହେଉ, ଏ କଥା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଆଲ୍ଲା ତାଲାଙ୍କ ପାଖରେ ନିଶ୍ଚୟ ପ୍ରାର୍ଥନା କରିବି। ଏବଂ କଟକ ସହର ଆହୁରି ଆଗକୁ ଯାଉ, ଆମ ଭାଇଚାରା ଆହୁରି ଦୃଢ଼ୀଭୂତ ହେଇ ଆମ ସମ୍ପର୍କ ଆହୁରି ମଜବୁତ ହେଉ, ଏଇ କଥା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ଏହି ଅବସରରେ ମଧ୍ୟ ମୁଁ ସମସ୍ତ ଗୁରୁଜନମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରିବି। ସମସ୍ତ ଯୁବକ ଭାଇ ଭଉଣୀମାନଙ୍କର ସମସ୍ତଙ୍କର ଉନ୍ନୟନ ଚିନ୍ତା କରିବି ଏବଂ ସମସ୍ତଙ୍କୁ ଏହି ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି।
LN TV, ସ୍ୱର ଆପଣଙ୍କର।